ମାଲିକ ଝିଅକୁ ନେଇ ପଳାଇଥିଲା ମିସ୍ତ୍ରୀ, ନିଖୋଜ ଏତଲା ଦେଇଥିଲେ ପରିବାର। ପ୍ରଥମେ ନିଖୋଜ, ତାପରେ ଅପହରଣ ଅଭିଯୋଗ। କିଛି ଦିନ ପରେ ନିଖୋଜ ଝିଅର ଏକ ଭିଡିଓ ବାର୍ତ୍ତା ଭାଇରାଲ ହୋଇଥିଲା। ସେହି ଭିଡିଓରେ ଝିଅଟି କହୁଥିଲା ଏବଂ ଜଣେ ପୁଅ ପଛରେ ଠିଆ ହୋଇଥିଲା। ଏହା ନିଖୋଜ କି ଅପହରଣ ନୁହେଁ, ବରଂ ଝିଅ ନିଜ ଇଚ୍ଛାରେ ପୁଅ ସହିତ ଫେରାର ହୋଇଛି ଆଉ ବିବାହ କରିଛି ମଧ୍ୟ। ଉଚ୍ଚ ଶିକ୍ଷିତ ଝିଅ ବିଇଡି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲା। କିଛି କାଗଜପତ୍ର ଜେରକ୍ସ କରିବା ପାଇଁ ମାଆଙ୍କୁ କହି ପାଖ ବଜାରକୁ ଯାଇଥିଲା ଝିଅ। ହେଲେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଝିଅ ଆଉ ଘରକୁ ଫେରିଲା ନାହିଁ। ବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ। ଶେଷରେ ଘର ଲୋକେ ଥାନାରେ ନିଖୋଜ ସମ୍ପର୍କରେ ଏତଲା ଦେଇଥିଲେ। ଏହାପରେ ସେ ଜାଣିବାକୁ ପାଇଥିଲେ, ନିଜ ଘର କାମ କରିବାକୁ ଆସୁଥିବା ମିସ୍ତ୍ରୀ ଜଣକ ଏଭଳି ଅପହରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଅନ୍ତର୍ଗତ କବିରାଜପୁର ଗାଁରେ ଘଟିଥିଲା ଏଭଳି ଏକ ଘଟଣା। ଅପହୃତ ଝିଅକୁ ଉଦ୍ଧାର ସହ ଅପହରଣକାରୀକୁ ଧରିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା।
ମୋ ଝିଅର ନାଁ ଅଙ୍କିତା ରଥ। ତାକୁ ଏଇନା 22 ବର୍ଷ ହେଲା ଚାଲିଲା। ଆଉ ସିଏ ତ ଘରୁ ବାହାରିଲା ମୁଁ ଗୋଟେ ଜେରକ୍ସ କରିବି ବୋଲି, ସୋମବାର ଦିନ 3ଟାରେ ବାହାରିଲା। ତ ସେତେବେଳେ ମୁଁ ତାକୁ ମୋଠୁ 30 ଟଙ୍କା ମାଗିକି ନେଲା ଜେରକ୍ସ କରିବି ବୋଲି। ଜେରକ୍ସ କରିବାକୁ ଯାଇଛି, ଆଉ ଘରକୁ ଫେରିନି। ଝିଅ କହିଛି ମୋ ବାପା ମା କ'ଣ କହିଛି ଯେ ମୁଁ ନିଜ ଇଚ୍ଛାରେ ଆସିଛି, ଆଉ ମୋର ଶାଶୁ ଶ୍ୱଶୁରଙ୍କୁ ଟର୍ଚର କରନା, ମୋ ବାପା ମାଆକୁ କୁହ, ଆଉ ମୁଁ କିଛି ଜିନିଷ ଆଣିନି, ଫୋନ୍ଟେ ଖାଲି ଧରିକି ଆସିଛି, ଆଉ ମୋ ବାପା ମାଆଙ୍କୁ କୁହ ସେ କିଡ଼ନାପ୍ କେସ୍ ଉଠେଇଦେବେ। ମୁଁ ଚାହୁଁଛି ଯଦି ମୋ ଝିଅ ସ୍ୱ ଇଚ୍ଛାରେ କୌଣସି ପ୍ରୋବ୍ଲେମ୍ ନଥାଇକିରି, ମୋ ଘରର କୌଣସି ଟେନସନ୍ ନଥାଇକିରି ଝିଅ ଯଦି ସ୍ୱ ଇଚ୍ଛାରେ ମୋ ଘରକୁ ଆସିବ, ମୁଁ ତାକୁ ବହୁତ ଖୁସିରେ ଗ୍ରହଣ କରିବି। କାହିଁକିନା ମୁଁ 10 ଦିନ ହେଲା ନ ଖାଇ ନ ପିଇକିରି ମୋ ଝିଅ ପାଇଁ ଖୋଜୁଥିଲି।
ଘଟଣାର କିଛି ଦିନ ପରେ ଏକ ଭିଡିଓ ଭାଇରାଲ ହେଲା। ନିଜେ ଝିଅ ପୁଅ ସହିତ ରହି ଭିଡିଓ ବାର୍ତ୍ତାରେ କହିଥିଲା, ମୋ ନିଜ ଇଚ୍ଛାରେ ପୁଅ ସହିତ ଆସିଛି, ସମ୍ପୃକ୍ତ ଯୁବକ ସହିତ ସବୁଦିନ ରହିବେ। ପରିବାର ଲୋକେ ଥାନାରେ କରିଥିବା ମାମଲା ଉଠାଇ ନିଅନ୍ତୁ, ତା ନହେଲେ ସେ ଆତ୍ମହତ୍ୟା କରିବେ। ଏହାପରେ ଘଟଣା ପଛରେ ରହସ୍ୟ ଆଉ ଅଛପା ରହିଲା ନାହିଁ। ନିଖୋଜ ଅପହରଣ ଅଭିଯୋଗର ମୂଳରେ ସମ୍ପୃକ୍ତ ଯୁବକ ବିଷୟରେ ସ୍ପଷ୍ଟ ହୋଇଯାଇଥିଲା। ଘର କାମ କରିବାକୁ ଆସିଥିବା ମିସ୍ତ୍ରୀ ଜଣକ ଏମିତି ଘଟଣା ଘଟାଇଛି ଜାଣିବା ପରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ।
ସେ ସ୍ୱଇଚ୍ଛାରେ ମମି ମୁଁ ଆଉ ପାପାଙ୍କ ପାଖକୁ ଯଦି ଆସିବ ବୋଲେ ଆମେ ଗ୍ରହଣ କରିବୁ। କ'ଣ ପାଇଁ ନା ମୋ ଭଉଣୀ ମୋତେ ବି ବାଧିବ, ମୁଁ ଗ୍ରହଣ କରିବୁ ଆମେ। ବଟ୍ ସେ ଗୋଟେ କିଛି ଗୋଟେ ଏଗ୍ରିମେଣ୍ଟ ହଉ, ଯେଉଁଥିରେ କି IIC sir signature କରିବେ, ଝିଅ କରିବ, ଆଉ ଆମ ଫ୍ୟାମିଲିରେ ସବୁ କରିବୁ। ଯେ ସେ ଆସିଲା ପରେ କିଛି ଆମେ ତ ତାକୁ ସବୁଦିନ ଜଗେଇକି ରହିପାରିବୁନି ସବୁ ଟାଇମ୍। ସୁଇସାଇଡ଼୍ ଆଟେମ୍ପ୍ଟ କଲା କି କ'ଣ କଲା, ତାର ଅଲଗା କିଛି ରୋଗ ଫୋଗରେ ଅସୁବିଧା ହେଲେ କିଛି ନାହିଁ, ଆମେ ସେ ରିସ୍କ ନେବୁ। ବଟ୍ ସେ ଯଦି ତାକୁ ଭାବିକି ସୁଇସାଇଡ଼୍ ଆଟେମ୍ପ୍ଟ କଲା କି କ'ଣ ହେଲା, କି ସେ ପିଲା ମଝିରେ ମେସେଜ୍ କଲା ଆକୁ, ସେ ସବୁ ଅଣ୍ଡର ପ୍ରେସରରେ ସୁଇସାଇଡ଼୍ ଆଟେମ୍ପ୍ଟ କରିବ କ'ଣ, ସେଇଟା ପାଇଁ ଆମେ ଦାୟୀ ହେବୁନି।
ଘଟଣା ପରେ ଗାଙ୍ଗପୁର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମ୍ପୃକ୍ତ ଯୁବକ ଏବଂ ଯୁବତୀଙ୍କୁ ଧରି ଥାନାକୁ ଆଣିଥିଲା। ସେତେବେଳକୁ ଉଭୟ କୋର୍ଟରେ ବିବାହ କରିଥିବା ପ୍ରମାଣ ଦେଖାଇଥିଲେ। ପୋଲିସ ବି ନାଚାର, ଯେହେତୁ ସେମାନେ ସାବାଳକ ଏବଂ ଆଇନତଃ ନିଜ ଅଧିକାର ଓ ନିଷ୍ପତ୍ତି ବିଷୟରେ ଜଣାଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ପୁଅ, ଝିଅ ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ।
କ'ଣ କହିବି, ମ୍ୟାରେଜ୍ ତ ହେଲା, ତାଙ୍କ ପାଖରେ ହିଁ ରହିବି, ଆଉ କ'ଣ କହିବି। କାହ୍ନା ମୁନି ସହିତ ମ୍ୟାରେଜ୍ କଲି, ଦେନ୍ ସେଠି ରହିଲି ଘର ଭଡ଼ା ନେଇକି, ଦେନ୍ ମ୍ୟାରେଜ୍ କଲି, ଦେନ୍ ଆସିଲି ଏଠିକି। ଆଉ ମୁଁ ସେ ଆସ୍କା ଆଡ଼େ ଥିଲି, ଏକ୍ଜାକ୍ଟ ଜାଗା ନାଁଟା ଜାଣିନି, ଆସ୍କା ଆଡ଼େ ଥିଲି। ତ ସେଠି ଥିଲି, ମ୍ୟାରେଜ୍ କଲି, କୋର୍ଟ ମ୍ୟାରେଜ୍ ହେଲା, ଦେନ୍ ଆସିଲି ଏଠି। ପୋଲିସ ଷ୍ଟେସନରେ ଇଏ କମ୍ପ୍ଲେନ୍ ଦେଇଥିଲେ, ତ ସେଥିପାଇଁ ମୋ ମାମା ଦେଇଥିଲେ। ତ ସେଥିପାଇଁ ମ୍ୟାରେଜ୍ ତ ସରିଲା, ସେଥିପାଇଁ ସବୁ କାମ ସରିଲା, ଏବେ ଯିବି ତାଙ୍କ ସହିତ ରହିବି। ଆଉ ହଁ, ଚାହୁଁଛନ୍ତି ଯେ ମ୍ୟାରେଜ୍ ହେଇଗଲାଣି ନା, ତ ଘରୁ ଯାଇ ମୁଁ ଏବେ କ'ଣ କରିବି? ଏବେ ଆଉ କାହା ସହିତ ଥୋଡ଼ି ନା ମ୍ୟାରେଜ୍ କରିବି।
ଲଭ୍ ଥିଲା, ମ୍ୟାରେଜ୍ ହେଲା, ସେଥିରେ ସମ୍ପର୍କ କ'ଣ ଅଛି? ନର୍ମାଲି ଯେମିତି ସେ ଟାଇପ୍ର ସେମିତି କିଛି ନାହିଁ। ନର୍ମାଲି ଲଭ୍ ହେଲା, ଲଭ୍ ହେଲା ପରେ ମ୍ୟାରେଜ୍ ହେଲା। ତାଙ୍କୁ ଧରି ଯାଇଥିଲି ମୁଁ ଆସ୍କା, ଫାଷ୍ଟ ଗୌଡ଼ଗୋଠ ଯାଇଥିଲି, ତାପରେ ଆସ୍କା ଯାଇଥିଲି, ଆସ୍କା ରହିଲି, ବାସ୍ ଏଠି ଆସିଲି। ଆଗରୁ ତ ସେମିତି ହିଁ ଥିଲା, ଡାଇରେକ୍ଟ କି ମାନେ ଲଭ୍ କର ଏମିତି, ସେ ଏସବୁ ରିଲେସନ୍, ଫିଜିକାଲ୍ ରିଲେସନ୍ ରଖିବାକୁ ଇଣ୍ଟରେଷ୍ଟ ନଥିଲା। ଡାଇରେକ୍ଟ ତ ମ୍ୟାରେଜ୍ କରିବାକୁ ଇଣ୍ଟରେଷ୍ଟ ଥିଲା, ବାସ୍ ସରିଲା। ଫାଇନାଲି ତା ସହିତ ସାରା ଲାଇଫ୍ ସାଙ୍ଗ ହୋଇ ରହିବାର ଥିଲା, ତ ବାସ୍ ମ୍ୟାରେଜ୍ କଲି। ତ ଯଦି ବାଇକ୍ରେ କେବେ କିଡ଼ନାପ୍ ହେଇପାରିବନି, ଏଇଟା ଠିକ୍ସେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆଉ ଝିଅର ବିନା ପରମିସନ୍ରେ ସବୁ ହେଇପାରିବ, ମ୍ୟାରେଜ୍ ହେଇପାରିବନି। ମନ୍ଦିରରେ ହେଇପାରିବ, କିନ୍ତୁ କୋର୍ଟରେ କେବେ ହେବନି। ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଦେନ୍ ଆଉ ପଚାରନି ଏ ବିଷୟରେ କିଛି। ଉଭୟଙ୍କର ସହମତରେ ହିଁ ମ୍ୟାରେଜ୍ ହେଇଛି ନା, ୱାନ୍ ସାଇଡ଼େଡ଼ କେବେ କ'ଣ ପାଇଁ ହେବ?
ସବୁ ଘଟଣା ଜାଣିବା ପରେ ମଧ୍ୟ ଝିଅକୁ ଗ୍ରହଣ କରିବା ପାଇଁ ରାଜି ଅଛନ୍ତି ବୋଲି ପ୍ରତିକ୍ରିୟାରେ କହିଥିଲେ ଝିଅର ପରିବାର ଲୋକେ। ହେଲେ ପ୍ରେମ ଓ ବିବାହର ନିଷ୍ପତ୍ତିରେ ଅଟଳ ଥିବା ଝିଅ ପରିବାର ଲୋକଙ୍କ ସବୁ ସ୍ନେହ ଏବଂ ଭରସା ଉପରେ ପୂର୍ଣ୍ଣଚ୍ଛେଦ ଆଙ୍କି ଦେଇଥିଲେ। ଆଇନଗତ ପରିସ୍ଥିତି ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ ଏବଂ କାହିଁକି ଏଭଳି ଘଟଣାର ସୂତ୍ରପାତ ହେଉଛି, ଏ ଘଟଣାର ପରିଣତି ଓ ନିରାକରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଭାରତୀୟ ବିଧି ବ୍ୟବସ୍ଥା ଅନୁସାରେ ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ହେଲେ ସେମାନେ ବିବାହ କରିବା ପାଇଁ ଯୋଗ୍ୟ ଏବଂ ସେମାନେ ସାବାଳକ। ତାଙ୍କ କାହାକୁ ବିବାହ କରିବେ ନ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ହୁଏତ ଆମ ସାମାଜିକ ପରମ୍ପରା ତାକୁ ବାଧା ଦେଇପାରେ, କିନ୍ତୁ ବିଧି ବ୍ୟବସ୍ଥା ଅନୁସାରେ ଏହା ଏକ ମାନ୍ୟ ପ୍ରଥା। ଏବଂ ଏଥିରେ ସାଧାରଣତଃ ଲୋକମାନେ ସାଧାରଣତଃ ପୋଲିସକୁ ବ୍ଲେମ୍ କରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ପୋଲିସ ମଧ୍ୟ ଗୋଟେ ସୀମିତ ସୀମା ମଧ୍ୟରେ ଆବଦ୍ଧ। ପୋଲିସ ତାର ନିଜ ଇଚ୍ଛାରେ କିଛି କରିପାରେ, ଆଇନର ବ୍ୟବସ୍ଥା ମଧ୍ୟରେ ହିଁ ପୋଲିସ ତାର କାର୍ଯ୍ୟକ୍ରମ କରିପାରିବ। ଏବଂ ଏଠି ତ ଦେଖୁଛି ଉଭୟ ଝିଅ ପୁଅ ମେଜର, ସେ କ୍ଷେତ୍ରରେ ପୋଲିସର କିଛି କରିପାରିବାର ସମ୍ଭାବନା ବହୁତ କମ୍। ତାପରେ ସେ ଝିଅ ବି ନିଜ ଇଚ୍ଛାରେ ବିବାହ କରିଛି ବୋଲି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଷ୍ଟେଟମେଣ୍ଟ ଦେଇସାରିଲାଣି ଶୁଣିବାକୁ ପାଉଛି। ଏପରି ସ୍ଥଳେ ପୋଲିସର କିଛି କରିବାର ନାହିଁ କିମ୍ବା କୌଣସି ଲୋକ ମଧ୍ୟ ତା ଉପରେ କୌଣସି ଇଏ ଆକ୍ସନ୍ ନେଲେ ମଧ୍ୟ କିଛି କାର୍ଯ୍ୟକାରୀ ହେବାର ସମ୍ଭାବନା ବହୁତ କ୍ଷୀଣ।
ଏ ସଂକ୍ରାନ୍ତରେ ଆମର ଗାଙ୍ଗପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ ଫାଷ୍ଟରେ ଅଭିଯୋଗ ଆସିଥିଲା। ହେଲା ପରେ ଗାଙ୍ଗପୁର ପୋଲିସ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି କରିକି ଖୋଜାଖୋଜି କରୁଥିଲା। ସବସିକ୍ୱେଣ୍ଟଲି ତାଙ୍କର ଝିଅର ଫ୍ୟାମିଲି ମେମ୍ବର୍ସ ଆସି ଗୋଟେ କିଡ଼ନାପିଂ ଫର୍ମରେ ଏଫଆଇଆର୍ ଦେଲେ। ତାପରେ ଗାଙ୍ଗପୁର ଆମେ ସାଙ୍ଗେ ସାଙ୍ଗେ ଗୋଟେ କିଡ଼ନାପିଂ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଝିଅ ପୁଅକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାଗଲା ଏବଂ ଇନ୍ the mean time ଝିଅ ରେସ୍କ୍ୟୁ ହେଇଗଲା। ଝିଅ ରେସ୍କ୍ୟୁ ହେଲା ପରେ ତାର ଆମେ medical examination plus other formality ଯାହା ଅଛି ସବୁ କରାଗଲା। କୋର୍ଟରେ ପ୍ରଡ୍ୟୁସ୍ କରାଗଲା, 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା। ରେକର୍ଡ଼ କଲା ପରେ ଝିଅର ବୟାନକୁ ଭିତ୍ତି କରି ନେକ୍ସଟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ।
ପ୍ରେମକୁ ନେଇ ଅନେକ କଥା, କବିତା, ଆଲୋଚନା ଓ ସମାଲୋଚନା ଉଣା ଅଧିକେ ଅଧିକାଂଶଙ୍କ ନଜରକୁ ପ୍ରାୟ ସମୟରେ ଆସିଛି। ଏଠି ପ୍ରେମର ରାସ୍ତା ଭିନ୍ନ ଏକ ସମୀକରଣ ହୋଇଛି। ଘର ତିଆରି କରିବାକୁ ଆସିଥିବା ମିସ୍ତ୍ରୀ ଜଣକ ଘରକୁ ଅଧାଗଢ଼ା କରି ଚାଲିଗଲା। ଏବେ ମାଲିକଙ୍କ ଝିଅକୁ ନେଇ ସଂସାର ଘରକୁ କିଭଳି ସମ୍ପୂର୍ଣ୍ଣ କରିବ, ତାକୁ ନେଇ ଏବେ ଚର୍ଚ୍ଚା। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।